ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ଏଜୁକେସନାଲ୍ ଚ୍ୟାନେଲ୍ ଷ୍ଟୋନ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ବିଷୟରେ ଜାଣିବା, ମହାଭାରତ ବିଷୟରେ। କୌରବଙ୍କୁ ସ୍ୱର୍ଗ ଏବଂ ପାଣ୍ଡବଙ୍କୁ ନର୍କ କାହିଁକି ମିଳିଥିଲା, ଏହା ମହାଭାରତର ଏକ ଇଣ୍ଟରେଷ୍ଟିଂ ଷ୍ଟୋରି। ଆପଣ ଜାଣିଥିବେ ମହାଭାରତ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଭଗବାନ ଥିଲେ ପାଣ୍ଡବଙ୍କ ସହିତ, ଶ୍ରୀକୃଷ୍ଣ ସ୍ୱୟଂ ପାଣ୍ଡବଙ୍କ ସହିତ ଥିଲେ, ଫିର୍ ବି ତାଙ୍କୁ ନର୍କ କାହିଁକି ମିଳିଥିଲା, ତ ଜାଣିବା ବିଷୟରେ। ଭାଗବତ ଗୀତା ଗୋଟିଏ ଲାଇଫ୍ ଲେସନ୍। ବହୁତ ଲୋକଙ୍କୁ ଜଣା ନଥିବ ପାଣ୍ଡବଙ୍କୁ ନର୍କ ମିଳିଥିଲା। ମହାଭାରତ ଯେବେ ଶେଷ ହେଲା, ସେତେବେଳେ ପାଣ୍ଡବଙ୍କୁ ନର୍କ ମିଳିଥିଲା ଓ କୌରବଙ୍କୁ ସ୍ୱର୍ଗ ମିଳିଥିଲା। ଆପଣ କହିବେ, କୌରବଙ୍କୁ ସ୍ୱର୍ଗ ମିଳିଲା, ଏହା କେମିତି ହେଲା? ମହାଭାରତ ଗୋଟିଏ ଧର୍ମଯୁଦ୍ଧ, ଭଗବାନ କୃଷ୍ଣ ପାଣ୍ଡବଙ୍କ ସହିତ ଥିଲେ, ତାହେଲେ ପାଣ୍ଡବଙ୍କୁ ନର୍କ କାହିଁକି ମିଳିଲା? ଭଗବାନ ତ ଭଲ ଲୋକଙ୍କ ସହିତ ରହନ୍ତି ନା, ହଁ ନା? ତ ମୋ ସହିତ ରୁହନ୍ତୁ ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଏବଂ ଶେଷରେ ଏକ ଜବରଦସ୍ତ ମୋରାଲ ଶିଖିବାକୁ ମିଳିବ, ଯାହା ଆପଣଙ୍କ ଆଖି ଖୋଲିଯିବ। ତ ଆରମ୍ଭ କରିବା। ମହାଭାରତ ଗୋଟିଏ ଧର୍ମଯୁଦ୍ଧ ଥିଲା, ଆପଣ ଜାଣିଥିବେ। ମହାଭାରତ କୌରବ ଓ ପାଣ୍ଡବ ମଧ୍ୟରେ ହୋଇଥିଲା। ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ଥିଲେ, ପାଣ୍ଡବଙ୍କ ସହିତ। ଏହା ଏକ ଚଏସ୍ ଥିଲା। ଆପଣ କହିବେ ଚଏସ୍ କ'ଣ? ତ ଚଏସ୍ ହେଉଛି ଏଇଆ ଯେ ଗୋଟେ ପଟେ ଅର୍ଜୁନ, ଅନ୍ୟ ପଟେ କିଏ ଥିଲେ? ଦୁର୍ଯ୍ୟଧନ ଥିଲେ। ଦୁଇ ଜଣ ଗଲେ କୃଷ୍ଣ ପାଖକୁ, ତ ଭଗବାନଙ୍କୁ କନଭିନ୍ସ କରିବା ପାଇଁ ଯେ ଆପଣ ଆମ ସହିତ ରୁହନ୍ତୁ। ତ କନଭିନ୍ସ କରିବାକୁ ଚାହୁଁଥିଲେ ଯେ ଆପଣ ମୋ ସହିତ ଆସନ୍ତୁ ବୋଲି। ଭଗବାନ କୃଷ୍ଣ କହିଲେ, ଦେଖ, ଯୁଦ୍ଧରେ ମୁଁ ହତିଆର ଉଠେଇବି ନାହିଁ, ମୁଁ ହତିଆର ଧରିବି ନାହିଁ, ମୁଁ ସାଙ୍ଗରେ କେବଳ ରହିବି ଏବଂ ଗାଇଡ଼ କରିବି। ମୋ ପାଖରେ ବହୁତ ବଡ଼ ସେନା ଅଛି, ବହୁତ ବଡ଼। ସେ ସେନା ଆପଣ ବ୍ୟବହାର କରିପାରିବେ। ଏହା ଭୟାନକ ସେନା ଅଟେ। ଆପଣ କାହାକୁ ଚଏସ୍ କରିବେ, ମୋତେ ନା ମୋ ସେନାକୁ? ଏଇଠି ଶ୍ରୀକୃଷ୍ଣ ଅପସନ୍ ଦେଲେ, ଚଏସ୍ ଅପସନ୍ ଦେଲେ, ଯାହା ଯୁଦ୍ଧରେ ଆପଣଙ୍କୁ ପ୍ରକୃତରେ କାମରେ ଆସିବ। ଦୁର୍ଯ୍ୟଧନ ସେନାକୁ ବାଛିଲେ ଓ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଲେ। ଯେତେବେଳେ ଧର୍ମଯୁଦ୍ଧ ଶେଷ ହେଲା, ସେତେବେଳେ ଧର୍ମ ସ୍ଥାପିତ ହେଲା। ପାଣ୍ଡବ 36 ବର୍ଷ ଯାଏଁ ହସ୍ତିନାପୁରରେ ରାଜ୍ୟରେ ରହିଲେ, ରାଜୁତି କଲେ। କୌରବ 100 ଜଣଙ୍କୁ ସମାପ୍ତ କରାଯାଇଥିଲା। ଏବେ ଦେଖିବା ପରୀକ୍ଷିତ। ପରୀକ୍ଷିତ କିଏ ନା ଅଭିମନ୍ୟୁଙ୍କ ପୁଅ ଥିଲା ଏବଂ ଅର୍ଜୁନଙ୍କର ପୋତା ବା ତାଙ୍କର ନାତି ଥିଲା। କୁହାଯାଏ ଯେ ପରୀକ୍ଷିତ ପରେ କଳିଯୁଗ ଆରମ୍ଭ ହୋଇଥିଲା। ପରୀକ୍ଷିତକୁ ପାଣ୍ଡବ ରାଜ୍ୟ ଦେଇଦେଲେ ଏବଂ ସ୍ୱର୍ଗକୁ ପଳେଇଲେ। ଆପଣ ଜାଣିଥିବେ ସ୍ୱର୍ଗକୁ ପଳେଇଲେ। ବୟସ୍କ ଲୋକମାନେ ଦେଖିବେ ଆପଣ ପ୍ରାୟତଃ ତୀର୍ଥଯାତ୍ରା କରନ୍ତି, ମାନେ ସମସ୍ତ କାର୍ଯ୍ୟ ସରିଲା ପରେ ତାଙ୍କର ବୃଦ୍ଧ ହେଲା ପରେ ସେ ତୀର୍ଥଯାତ୍ରା କରନ୍ତି। କ'ଣ ପାଇଁ ନା ସ୍ୱର୍ଗ ପ୍ରାପ୍ତି ପାଇଁ। ତ ସ୍ୱର୍ଗ ଯାତ୍ରା ପାଇଁ ଏମାନେ ପଳେଇଲେ। ଆଉ ଗୋଟେ କଥା କହିବି, ସ୍ୱର୍ଗ ନର୍କ ମିଳିବା ହେଉଛି କର୍ମର ଫଳ। ଆପଣ ଯେଉଁ କର୍ମ କରିଥିବେ ସେଇ କର୍ମକୁ ନେଇକି ଆପଣଙ୍କୁ ସ୍ୱର୍ଗ ମିଳିବ ବା ନର୍କ ମିଳିବ। ଜୀବନ ସାରା ଆପଣ କାହାକୁ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ଆଉ ଭାବୁଛନ୍ତି ଜୀବନର ଶେଷରେ ଆମର ଭଲ ରହିବ, ଆମେ ଭଲ ମିଳିବ, ଭଲ ଆଶା ମିଳିବ, ଆମକୁ ଭଲ ଫଳ ମିଳିବ, ଆମକୁ ଆରାମରେ କଟିବୁ। ତ ଏମିତି ହୁଏନି ଆଜ୍ଞା। ୟୁନିଭର୍ସର ଏହା ଲ ନୁହଁ, ଏହା ଲ ବାହାରେ ଆପଣଙ୍କୁ ହେଉଛି। ତ ଏମିତି ହୁଏନି। ଏବେ ଦେଖିବା ପାଣ୍ଡବ ନିଜର ରାଜ୍ୟ ପରୀକ୍ଷିତକୁ ଦେଇ ସ୍ୱର୍ଗକୁ ଯିବାକୁ ଲାଗିଲେ। ତ ଏଇଠି ଦେଖନ୍ତୁ, ସ୍ୱର୍ଗକୁ ଯିବାକୁ ଲାଗିଲେ, ଠିକ୍ ଅଛି, ହଁ ନା? ପାଣ୍ଡବର କିଏ କିଏ ଥିଲେ ନା ଯୁଧିଷ୍ଠିର ଯିଏକି ସବୁଠୁ ବଡ଼ ଥିଲେ, ଭୀମ, ଅର୍ଜୁନ, ସହଦେବ, ନକୁଳ ଏବଂ ତାଙ୍କ ସହିତ ତାଙ୍କ ପତ୍ନୀ ଦ୍ରୌପଦୀ, ହଁ ନା? ମେରୁ ପର୍ବତକୁ ଗଲେ, ସାଙ୍ଗରେ ଗୋଟିଏ କୁକୁର ଥିଲା। ଆପଣ ଦେଖିପାରୁଥିବେ ଏଠି ଗୋଟେ କୁକୁର ଅଛି। ତ କୁକୁର ଷ୍ଟୋରି ମୁଁ ଅଲଗା ଲେକ୍ଚର କରିବି। କୁକୁର ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଯାହା ଯୁଧିଷ୍ଠିର ତାକୁ ପାଳିଥିଲେ, ପାଳି ନଥିଲେ, ତ ଯୁଧିଷ୍ଠିର ରଖିଥିଲେ ତାକୁ। ଆଉ କୁକୁରକୁ କେହି ପାଳି ନଥିଲେ, ସିଏ ଆପେ ଆପେ ଯାଉଥିଲା। ସିଏ ଟୋଟାଲ୍ କିଏ 7 ଜଣ ଥିଲେ, 5 ପାଣ୍ଡବ, ଦ୍ରୌପଦୀ ଏବଂ ସାଙ୍ଗରେ କୁକୁର, ଟୋଟାଲ୍ 7 ମେମ୍ବର ଯାଉଥିଲେ। ମେରୁ ପର୍ବତରେ ଯିବା ସମୟରେ ଆପଣ ଦେଖିବେ ମେରୁ ପର୍ବତ ବହୁତ ଉଠାଣିଆ ପର୍ବତ, କେଉଁ ଟାଇପ୍ର ପର୍ବତ। ଯିବା ସମୟରେ ମେରୁ ପର୍ବତ ବହୁତ ଉଠାଣିଆ ଥିଲା। ତ ପ୍ରଥମେ ଦ୍ରୌପଦୀ ଖସି ପଡ଼ିଲେ। ପ୍ରଥମେ ଯାହାର ମୃତ୍ୟୁ ହେଲା ଦ୍ରୌପଦୀ ଥିଲା ସିଏ। ଦେଖନ୍ତୁ ଏଇଠି ଦ୍ରୌପଦୀ ଖସି ପଡ଼ିଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, ଇଏ କ'ଣ, ଇଏ କ'ଣ ପାଇଁ ପଡ଼ିଗଲା, ଇଏ ତ ଆମ ସହିତ ସ୍ୱର୍ଗ ଯାଇଥାନ୍ତା ନା, ହଁ ନା? ତ ଦ୍ରୌପଦୀ ପଡ଼ିଲା ବେଳେ ଚିତ୍କାର କରିନଥିଲେ, ଟୋଟାଲ୍ ଚିତ୍କାର କଲେ ନାହିଁ।
କିନ୍ତୁ ଯୁଧିଷ୍ଠିର ଧର୍ମରାଜ ଥିଲେ, ସେ ଆଶ୍ଚର୍ଯ୍ୟ ହେଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କ'ଣ ଏମିତି ପଡ଼ିକି ମରି ମୃତ୍ୟୁ ହେଇଗଲା ଏହାର। କିନ୍ତୁ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ ନାହିଁ, ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଯୁଧିଷ୍ଠିରଙ୍କୁ ପଚରାଗଲା, ତୁମେ କ'ଣ ପାଇଁ ଆଶ୍ଚର୍ଯ୍ୟ ହେଲ ନାହିଁ? ତ ଯୁଧିଷ୍ଠିରଙ୍କୁ ଏହା ସବୁ ଜଣାଥିଲା ଅଲରେଡ଼ି। ଏହାର କାରଣ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଦ୍ରୌପଦୀ ପାଣ୍ଡବଙ୍କ ସହ ବିବାହ କଲେ, ପାଞ୍ଚଟି ସ୍ୱାମୀଙ୍କୁ ସମାନ ଭାବରେ ଭଲ ପାଇବାର ଥିଲା। କିନ୍ତୁ ଅର୍ଜୁନ ଯିଏ ଥିଲେ, ଅର୍ଜୁନଙ୍କୁ ସିଏ କ'ଣ କରୁଥିଲେ? ଅଧିକ ଭଲ ପାଉଥିଲେ। ବାକି ଅନ୍ୟ ସ୍ୱାମୀଙ୍କ ସହ ଖାଲି ସମ୍ପର୍କ ବା ଫର୍ମାଲିଟି ପୂରଣ କରୁଥିଲେ। କୁହନ୍ତି ନା, ପ୍ରେମ ତ ଜଣଙ୍କୁ ହୁଏ, ବାକି ସମସ୍ତେ ଟାଇମ୍ ପାସ୍। ତ ଏଇଆ ହିଁ ଥିଲା ଏଇଠି। ତ ଧର୍ମ ହିସାବରେ ଦ୍ରୌପଦୀ ଏଇଠି କ'ଣ କରିଥିଲେ? ଭୁଲ କରିଥିଲେ। ଆଉ କର୍ଣ୍ଣ, ଯିଏକି କୁନ୍ତୀଙ୍କର ପୁତ୍ର ଥିଲେ, ମହାନ ଯୋଦ୍ଧା, ଦ୍ରୌପଦୀ ମଧ୍ୟ କର୍ଣ୍ଣଙ୍କ ପାଇଁ ଆକର୍ଷିତ ହୋଇଥିଲେ। ଯେତେବେଳେ କୁନ୍ତୀଙ୍କ ପୁଅ ଥିଲେ କର୍ଣ୍ଣ, ତ କୁନ୍ତୀ କହିଥିଲେ ଯେ ଦ୍ରୌପଦୀକୁ ସମାନ ଭାବରେ ବାଣ୍ଟି ଦେବାକୁ। ତ କର୍ଣ୍ଣ ବି ତ ଥିଲେ ନା କୁନ୍ତୀଙ୍କର ପୁତ୍ର। ତ ଏଇଠି ଦ୍ରୌପଦୀ କର୍ଣ୍ଣଙ୍କ ଆଡ଼ୁ ଆକର୍ଷଣ ହୋଇଛନ୍ତି, ମୁଁ ତାଙ୍କର କ'ଣ ପାଇଁ ହେଇପାରିବିନି? ସେଥିପାଇଁ ଦ୍ରୌପଦୀ ଆଗ ମରିଥିଲେ। ତାପରେ ଆମେ ଦେଖିବା, ପାଞ୍ଚ ଭାଇଙ୍କଠୁ ସବୁଠାରୁ ସାନ ଥିଲେ କି? ସହଦେବ। ସେ ଖସି ପଡ଼ିଲେ, ମୃତ୍ୟୁ ହେଇଥିଲା। ସହଦେବ ଏଇଠି କ'ଣ ବହୁତ ବୁଦ୍ଧିଆ ଥିଲେ, ତାଙ୍କୁ ସବୁ ଅଲରେଡ଼ି ଜଣାଥିଲା। ସେ ବହୁତ ଘମଣ୍ଡି ଥିଲେ କି ତାଙ୍କୁ ସବୁ ଜଣାଅଛି, ତ ସେଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ଆସିଲା ନକୁଳ। ନକୁଳ ମରିଗଲେ। ନକୁଳ ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଥିଲେ, ନିଜେ ଅଧିକ ସୁନ୍ଦର, ତାଙ୍କଠାରୁ ଆଉ କିଏ ସୁନ୍ଦର ନାହାନ୍ତି। ଅର୍ଜୁନ ଖସି ପଡ଼ି ବହୁତ ଅହଙ୍କାର କରୁଥିଲେ। ତାପରେ କିଏ ହେଲା? ସେ ଆସିଲା ନା ଅର୍ଜୁନ। ତାପରେ ଅର୍ଜୁନ ଖସି ପଡ଼ିକି ମୃତ୍ୟୁ ହେଇଥିଲା। ଅର୍ଜୁନ ପାଖରେ କ'ଣ ଥିଲା ନା ବହୁତ ଜେଲସ୍ ଥିଲା, ସେ ବହୁତ ହିଂସା କରୁଥିଲେ। ସେ ଭାବୁଥିଲେ ତାଙ୍କ ଭଳିଆ ଧନୁର୍ଦ୍ଧର ବୀର ଯୋଦ୍ଧା କେହି ବି ନାହାନ୍ତି। ତ ତାଙ୍କର ଏଠି ମୃତ୍ୟୁ ହେଇଥିଲା। ତାପରେ ଆସିଲେ କିଏ? ଭୀମ। ଭୀମ ସେ ଅଧିକ କ'ଣ ଖାଉଥିଲେ, ଆଉ ସେ ଅନ୍ୟର ଦୁଃଖର ଆନନ୍ଦ ଥିଲେ। ଅନ୍ୟ କିଏ କଷ୍ଟ ପାଇଲେ, ଦୁଃଖ ପାଇଲେ ତାକୁ ଆନନ୍ଦ ମିଳୁଥିଲା। ଆଉ ଭୀମ ବହୁତ ପାୱାରଫୁଲ୍ ଥିଲେ। ତ ଦୁର୍ଯ୍ୟୋଧନକୁ ଯେତେବେଳେ ସେ ହତ୍ୟା କରିଥିଲେ, ତାଙ୍କୁ ମାରିଥିଲେ, ବହୁତ ଯନ୍ତ୍ରଣାଦାୟକ ମାରିଥିଲେ, ବହୁତ କ୍ରିଟିକାଲ, ବହୁତ କଷ୍ଟଦାୟକ ଦେଇକି ତାଙ୍କୁ ମାରିଥିଲେ। ତ ଏଇଠି ଭୀମଙ୍କର ମୃତ୍ୟୁ ହେଇଥିଲା। ଏହାପରେ ଯୁଧିଷ୍ଠିର ସ୍ୱର୍ଗ ସିଢ଼ି ପର୍ଯ୍ୟନ୍ତ ପହଞ୍ଚିଲେ। ଯୁଧିଷ୍ଠିର ଏକା ଥିଲେ ନା, ତ ମରିଗଲେ ଏଠି ଦ୍ରୌପଦୀ ଏବଂ ଯୁଧିଷ୍ଠିର ଏକା ସିଢ଼ି ପର୍ଯ୍ୟନ୍ତ, ସ୍ୱର୍ଗ ସିଢ଼ି ପର୍ଯ୍ୟନ୍ତ ପହଞ୍ଚିଲେ। ଯୁଧିଷ୍ଠିର ଏବଂ ତାଙ୍କ କୁକୁର ଦେବଲୋକ ପାଖରେ ଥିଲେ। ହଁ, ତାଙ୍କ ପାଖରେ କୁକୁର ବି ଥିଲା। ଦେବରାଜ ଇନ୍ଦ୍ର ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ। ଯୁଧିଷ୍ଠିର ଯେତେବେଳେ ରଥରେ ବସିକି ଆସେମ୍ବଲି ଗଲେ, ଯେତେବେଳେ ସ୍ୱର୍ଗ ଭବନ ଗଲେ, ସେଠାରେ ଦେଖିଲେ କୌରବମାନେ ବସିଛନ୍ତି, ଆଗରୁ ବସିଛନ୍ତି, ଅଲରେଡ଼ି ବସିଛନ୍ତି ସେମାନେ। ଯୁଧିଷ୍ଠିର ମୁଡ୍ ଖରାପ ହେଇଗଲା। ମାନେ ସେ ଦେଖିଲେ ଅଲରେଡ଼ି ସେମାନେ ବସିଛନ୍ତି କୌରବମାନେ ତାଙ୍କ ଆଗରୁ ସ୍ୱର୍ଗରେ। ଦୁଃଶାସନ, ତା ପାଖରେ ଶକୁନି, ସମସ୍ତ 100 ଭାଇ ଅଲରେଡ଼ି ବସିଛନ୍ତି ଆଜ୍ଞା। ଏଇଠି ଯୁଧିଷ୍ଠିରଙ୍କ ମୁଡ୍ ଅଫ୍ ହେଇଗଲା। ଦୁର୍ଯ୍ୟୋଧନ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ସମସ୍ତେ ଆଗରୁ ବସୁଛନ୍ତି। ଯୁଧିଷ୍ଠିର ଯେତେବେଳେ ଭିତରକୁ ଗଲେ, ପ୍ରଥମେ କହିଲେ, ମୋ ଭାଇ କାହାନ୍ତି? ମୋ ସ୍ତ୍ରୀ କେଉଁଠି? ସେମାନେ କେଉଁଠି? ତ ସେମାନେ କେଉଁଠି ନଥିଲେ। ଇନ୍ଦ୍ର କହିଲେ, ରୁହ, ପ୍ରଥମେ ଟିକେ ବସ, ଭ୍ରମଣ କର। ଭୁଲିବାକୁ ଚେଷ୍ଟା କରିଥିଲେ ଏଠି ଇନ୍ଦ୍ର। କିନ୍ତୁ ଯୁଧିଷ୍ଠିର କହିଲେ, ନା, ମୁଁ ମୋ ଭାଇ ଏବଂ ପତ୍ନୀଙ୍କୁ ଦେଖିବି। ଯେତେବେଳେ ଯୁଧିଷ୍ଠିର କୌରବମାନଙ୍କୁ ଦେଖିଲା, ଆରେ ଇଏ କ'ଣ, ମୋ ସମ୍ପର୍କିତ କୁଆଡ଼େ ଗଲେ? କର୍ଣ୍ଣ ବି ନାହିଁ। ତାପରେ ଏକ୍ସପ୍ଲେନ୍ କରାଗଲା। ତ ଏଠି ତାଙ୍କୁ ଏକ୍ସପ୍ଲେନ୍ କରାଯାଇଛି ଯେ ତାପରେ ବହୁତ ପ୍ରେସର୍ କରିବାରୁ ତାଙ୍କୁ ତାଙ୍କ ଭାଇ ଏବଂ ତାଙ୍କ ପତ୍ନୀଙ୍କ ପାଖକୁ ନିଆଗଲା। ଓ ସେ ଜାଗା ଥିଲା କେଉଁଠି ଜାଣିଛନ୍ତି? ନର୍କ। ନର୍କରେ ଦ୍ରୌପଦୀ ଏବଂ ଚାରି ଭାଇ ଥିଲେ। ଯୁଧିଷ୍ଠିରଙ୍କୁ ପ୍ରଥମେ ନର୍କ ନିଆଯାଇଥିଲା। ଆଉ ନର୍କ ବିଷୟରେ ଯାହା ବର୍ଣ୍ଣନା ହେଇଛି, ମହାଭାରତ ଠାରୁ କି ଖତରନାକ। ନର୍କରେ ବହୁତ ଯନ୍ତ୍ରଣାଦାୟକ ଥିଲା ଆଜ୍ଞା, ବହୁତ। ମହାଭାରତ ଯୁଦ୍ଧ ଠାରୁ ଏହା ଖତରନାକ ଥିଲା। ଆଉ ସେଠାରେ ତାଙ୍କୁ ଟର୍ଚର୍ କରାଯାଉଥିଲା। ତ ଯୁଧିଷ୍ଠିର ଏକ୍ସପ୍ଲାନେସନ୍ ମାଗିଲେ। ଏଠାରେ ଇନ୍ଦ୍ର ଆସି ପ୍ରକଟ ହେଲେ ଆଉ କହିଲେ, ଏସବୁ ଧର୍ମ ଏବଂ କର୍ମ ଉପରେ ଡିପେଣ୍ଡ କରେ। କର୍ମ କିପରି ଥିଲା, ଯେମିତି ବ୍ୟାଙ୍କରେ ଆକାଉଣ୍ଟାଣ୍ଟ ଥାଏ, ତ ସେ ବ୍ୟାଙ୍କର ଆକାଉଣ୍ଟାଣ୍ଟ ପଇସା ପତ୍ର ହିସାବ କରିଥାଏ, ତ ସେମିତି କର୍ମ ହିସାବରେ ହିସାବ କରିବାକୁ ଚିତ୍ରଗୁପ୍ତ ରଖେ। ଆଉ ଯମରାଜ ଯୁଧିଷ୍ଠିରଙ୍କୁ କହିଲା, କୌରବଙ୍କ ମୃତ୍ୟୁ ବୀର ଯୋଦ୍ଧା ହିସାବରେ ହୋଇଥିଲା। କୌରବ ଚାହିଁଥିଲେ ଯୁଦ୍ଧରେ ପଛକୁ ଫେରି ପାରିଥାନ୍ତେ, କିନ୍ତୁ ସେ ଯୁଦ୍ଧରେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ସ୍ପେଶିଆଲି ଦୁର୍ଯ୍ୟୋଧନ ଯାହା କହିଥିଲେ ସେ କଥାରେ ଅଟଳ ରହିଥିଲେ। ଦୁର୍ଯ୍ୟୋଧନକୁ ଜଣାଥିଲା ଯେ ତା'ର ସବୁ ଭାଇ ହାରି ସାରିଲେଣି, ତାପରେ ବି ଦୁର୍ଯ୍ୟଧନ ହାର ମାନିନଥିଲେ। ନିଜ ପଥରେ ସେ କଠୋର ଥିଲେ, ନିଜ ବାକ୍ୟରେ ସେ କଠୋର ଥିଲେ, ଦୃଢ଼ତା ଥିଲା। ଏଥିରେ ମୋରାଲ ହେଉଛି, ଯଦି ଆପଣ ନିଜ ପଥରେ ସଠିକ୍ ଏବଂ ଦୃଢ଼ତାରେ ଯାଉଛନ୍ତି, ତାହେଲେ ଭଗବାନ ବି ଆପଣଙ୍କ ସହିତ ରହିବେ। ତ କୁକୁର କାହାଣୀ ଆଉ ଗୋଟେ ଲେସନରେ ମୁଁ କହିବି। ଆଉ କୌରବ ଯେ ଥିଲେ, କୌରବ ସହିତ କାର୍ଯ୍ୟରେ ପବ୍ଲିକ୍ ବହୁତ ଖୁସି ଥିଲେ, ତ ତାଙ୍କର ସପୋର୍ଟ ଥିଲା ସେଇଟା। ତ ଯୁଧିଷ୍ଠିର ବହୁତ କ୍ରୋଧରେ ଥିଲେ। ଏହାପରେ ଦେବରାଜ ଇନ୍ଦ୍ର ଏହା କହିଲେ ଯେ ଆପଣ କୌରବଙ୍କୁ ଯେଉଁ ମାରିଥିଲେ, ତ ଏଠି ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହୁଛନ୍ତି, ଆପଣ ଯେଉଁ କୌରବକୁ ଯେଉଁ ମାରିଥିଲେ, ଥରେ ବି ଆପଣ ତାଙ୍କୁ କ୍ଷମା କରିନାହାନ୍ତି। ମାରିଲା ପରେ ବି ଆପଣ ତାକୁ କ୍ଷମା କରିନାହାନ୍ତି। ଆପଣଙ୍କ ମନରେ ଏବେ ବି ଅଗ୍ନି ଜ୍ୱଳନ୍ତ ଅଛି। କୌରବ ବି ଆପଣଙ୍କୁ ଭାଇ ଥିଲେ, ଯେତେବେଳେ ସେ ମଲେ ଆପଣ ତାକୁ ବୁଲିକି ବି ଚାହିଁନାହାନ୍ତି, ତାକୁ ଦେଖିଲେ ନାହିଁ। ଆଉ କୌରବମାନେ ନିଜ ଧର୍ମ ପାଳନ କରି ଯୁଦ୍ଧ କରିଥିଲେ, ସେଥିପାଇଁ ତାଙ୍କୁ ସ୍ୱର୍ଗ ମିଳିଥିଲା। ତ ଏଇଆ କାହାଣୀ ଥିଲା। ସମସ୍ତ ହିସାବ କିତାବ ଚିତ୍ରଗୁପ୍ତ ପାଖରେ ଅଛି। ତ ଏଇଆ ହିଁ ଷ୍ଟୋରି ଥିଲା। ନେକ୍ସଟ ମୁଁ ଯୁଧିଷ୍ଠିର ସାଙ୍ଗରେ ଯେଉଁ କୁକୁର ଥିଲା ତା ବିଷୟରେ କହିବି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି କହିବେ ଆମର କେଉଁଠି ଭୁଲ ରହିଛି କି ମୁଁ ଆଉ କେଉଁଠୁ ତାକୁ ଠିକ୍ କରିପାରିବି। ଅଧିକ କହିଲେ ଏଇ ଷ୍ଟୋରିଟି ଆହୁରି ଭଲ ଲାଗିବ। ତ ଏତିକି କହିବାର ଥିଲା। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। Till then, take care, bye bye.